ମାଗଣା ବିଜୁଳି ତ ଦେଲେନି, ଓଲଟି କରାଯାଉଛି ଅତ୍ୟାଚାର। ଏଣିକି ଘରେ ଘରେ ଲାଗିବ ସ୍ମାର୍ଟ ମିଟର, ନିଷ୍ପତ୍ତି ନେଲେ ବିଜେପି ସରକାର। ଟାଟା ପାୱାର ଯେମିତି ଇଚ୍ଛା କରିବ ସେମିତି ୟୁନିଟ୍ ବଢାଇ ଠକି ଚାଲିବ। କମ୍ପାନୀ ପାଖେ ବିକ୍ରି ହେଉଛନ୍ତି ବିଜେପି ସରକାର, ସନ୍ଦେହ କରୁଛନ୍ତି ଲୋକେ। ଓଡ଼ିଶାରେ ବିଜେପି ସରକାର ଆସିଲେ ଲୋକଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ ବିଜେପିର ବଡ଼ ବଡ଼ ନେତାମାନେ ହାତ କାଟି ଲେଖି ଦେଇଥିଲେ। କିନ୍ତୁ ବିଜେପି ସରକାର ଗଢ଼ିବା ପରେ ସେଇ ଲେଖା ଉପରେ ଗେରୁଆ ରଙ୍ଗ ବୋଳି ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଇଦେଲେ। ଆଉ ଏବେ 300 ୟୁନିଟ୍ ମାଗଣା ବିଜୁଳି ତ ଦେଲେନି, ଓଲଟି ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି। ଏଣିକି ଆପଣଙ୍କ ଘରେ ଲାଗିବ ସ୍ମାର୍ଟ ମିଟର, ଆଉ ସେହି ସ୍ମାର୍ଟ ମିଟରରେ ଆସିବ ବିଲ୍। ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ତେଣୁ ଓଡ଼ିଶାର ଗରିବ ଲୋକମାନେ ଏବେ ଆହୁରି ଜୁଲମ ସହିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଗରିବ ଲୋକଙ୍କ ପାଇଁ ଚିନ୍ତା ନ କରି ବିଜେପି ସରକାର କାହିଁକି କମ୍ପାନୀ ପ୍ରେମରେ ପଡ଼ିଯାଇଛନ୍ତି ବୋଲି ପ୍ରଶ୍ନ ଉଠିଛି। ଏହା ସହ ଏହି ସ୍ମାର୍ଟ ମିଟର ଉପରେ ପ୍ରଶ୍ନ ଉଠାଇଲେଣି ଶକ୍ତି ସମୀକ୍ଷକ। ଉପଭୋକ୍ତାଙ୍କ ଘରେ ସିନା ସ୍ମାର୍ଟ ମିଟର ଲାଗିଥିବ, କିନ୍ତୁ ଏହାର ରିମୋଟ ରହିବ ଘରୋଇ ସଂସ୍ଥା ଟାଟା ପାଖରେ। ତେଣୁ ଯେମିତି ଇଚ୍ଛା କରିବେ ଟାଟା ପାୱାର, ସେମିତି ୟୁନିଟ୍ ବଢାଇ ଶୁଳ୍କ ବୃଦ୍ଧି କରିଦେବେ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ତେଣୁ ଏବେ ବିଦ୍ୟୁତ ଶୁଳ୍କକୁ ନେଇ ଅନେକ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଉପଭୋକ୍ତା। କେତେବେଳେ ଆଶ୍ଚର୍ଯ୍ୟଜନକ ଭାବେ ବିଲ୍ ବଢାଯାଉଛି ତ ପୁଣି କେତେବେଳେ ଅତିରିକ୍ତ ସୁରକ୍ଷା ଦେୟ ଚିନ୍ତା ମଧ୍ୟ ବଢାଉଛି। ଏଭଳି ସମୟରେ ସ୍ମାର୍ଟ ମିଟର ଲଗାଇ ସାଧାରଣ ଉପଭୋକ୍ତାଙ୍କୁ ଅଧିକ ଦ୍ୱନ୍ଦ୍ୱରେ ନ ପକାଇବାକୁ ପରାମର୍ଶ ଦେଇଛନ୍ତି ଉପଭୋକ୍ତା। ଏଥିସହ ଲଗାଯିବାକୁ ଥିବା ସ୍ମାର୍ଟ ମିଟରର ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଟାଟା ପାୱାରର ପରିଚାଳନା ଉପରେ ସାଧାରଣ ଉପଭୋକ୍ତା ପୂର୍ବରୁ କ୍ଷୁବ୍ଧ ଥିବାବେଳେ ଏବେ ନୂଆ ସ୍ମାର୍ଟ ମିଟର ଚିନ୍ତା ବଢାଉଛି। ସରକାରର ନିୟନ୍ତ୍ରଣ ନ ରହିଲେ ଘରୋଇ ସଂସ୍ଥା ବିଦ୍ୟୁତ ଶୁଳ୍କ ଆଳରେ ଲୋକଙ୍କୁ ଶୋଷଣ କରିବ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। କାରଣ ଏବେ ଟାଟା ପାୱାର ଯେମିତି ଇଚ୍ଛା କରିବ ସେମିତି ୟୁନିଟ୍ ବଢାଇ ଠକି ଚାଲିବ। ତେଣୁ ନିଜକୁ ଲୋକଙ୍କ ସରକାର କହି ବୋଲୁଥିବା ବିଜେପି ସରକାର ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ଏମିତି ନିଷ୍ପତ୍ତି ନେଲେ ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। ତେବେ ନୂଆ କରି ଲାଗିବାକୁ ଥିବା ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ଖୁଚୁରା ଯୋଗାଣ ଟାରିଫ ବା ସେମାନଙ୍କର ବିଦ୍ୟୁତ ବିଲ୍ ଶୁଳ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଶକ୍ତି ବିଭାଗ କହିଛି। କିନ୍ତୁ ଲୋକେ ଆଗକୁ ଅଧିକ ହଇରାଣ ହେବେ ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.